ଦିନରେ ଦେଶ ସେବା, ରାତିରେ ଗଞ୍ଜେଇ ବେପାର। ଖବର ପାଇ ମାଡ଼ି ବସିଲା ପୋଲିସ। ତିନିଜଣ ଆଇ.ଆର.ବି ଯବାନଙ୍କ ପାଖରୁ ମିଳିଲା 15 କେ.ଜି ଗଞ୍ଜେଇ। ଜଣେ ଜଣେ ଯବାନ ରଖିଥିଲେ 3ରୁ 4 କେ.ଜି ଗଞ୍ଜେଇ। ବ୍ୟାରେକ ଭିତରେ ଗଞ୍ଜେଇ ବେପାର ଦେଖି ତିନିଜଣ ଯବାନଙ୍କୁ ତୁରନ୍ତ ବୌଦ୍ଧ ନେଇ ପଚରାଉଚରା କଲେ ଏସ୍.ପି ରାହୁଲ ଗୋୟଲ। ଗଞ୍ଜେଇ ବେପାରରେ ସମ୍ପୃକ୍ତି ଜାଣି ଗିରଫ କରି ଯବାନମାନଙ୍କୁ କୋର୍ଟ ଚାଲାଣ କଲା ପୋଲିସ।
ନିଜେ ଏସ୍.ପି ମନମୁଣ୍ଡା ଥାନାକୁ ଆସି ବ୍ୟାରେକରେ ଥିବା ଆମର ଯେଉଁ ଆଇ.ଆର.ବି ଯବାନ, ତାଙ୍କର ବ୍ୟାଗ୍ ସର୍ଚ୍ଚ କରିବାରେ 15 କେ.ଜି ପାଖାପାଖି ଗଞ୍ଜେଇ ତାଙ୍କଠାରୁ ଜବତ କରିଥିଲେ, ଯାହାକି ରକ୍ଷକ ଠାରୁ ରକ୍ଷକ ଭକ୍ଷକ ହୋଇ ବର୍ତ୍ତମାନ ପୋଲିସକୁ ବଦନାମ କରିଛନ୍ତି ଏବଂ ପୋଲିସ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ବର୍ତ୍ତମାନ ତୁଟିବାକୁ ଲାଗିଛି।
ତଳଗାଁରୁ ଆମଗାଁ ତକ୍ ସବୁନେ ଗଞ୍ଜେଇ ଚାଷ ପ୍ରବଳ ମାତ୍ରାରେ ହେଉଛି, ଯାହାକି ଚାଷୀମାନେ ଗଲା କିଛି ପୋଲିସ କର୍ମଚାରୀଙ୍କୁ ହାତେଇ କରି ତ ସେମାନେ ଚାଷ କରୁଛନ୍। ଚାଷ କରି ସାରିଲା ପରେ ଚାଲାଣ ବେଲେ ସେ ପୋଲିସ କର୍ମଚାରୀମାନଙ୍କୁ ହାତେଇ କରି ତ ବାହାରକେ ଚାଲାଣ ମଧ୍ୟ କରୁଛନ୍। ଏତ୍କି ଦୁଃଖ ଆର୍ ପରିତାପ ବିଷୟ ଯେ ଥାନା ଭିତରେ ତ ଆମର ଥାନା ଅଧିକାରୀ କେମିତି ଜାଣି ନାଇଁ ପାରିଲେ। ତ ଯଦି ଆଗାମୀ ଦିନରେ ଏମିତି ପୋଲିସ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ରହେ, ତ ସାଧାରଣ ଜନସାଧାରଣମାନଙ୍କର ବିଶ୍ୱାସ ତୁଟିଯିବା ପୋଲିସ ଉପରୁ।
ଇଏ ହେଉଛି କୋର୍ଟ ଚାଲାଣ ବେଳର ଦୃଶ୍ୟ। ସୁରକ୍ଷା ପାଇଁ ବର୍ଦ୍ଦି ପିନ୍ଧିଥିବା ତିନିଜଣ ଯବାନ ଏବେ ମୁହଁ ଢାଙ୍କି ଛିଡ଼ା ହୋଇଛନ୍ତି, କାରଣ ଏମାନେ ଅପରାଧ ରୋକିବା ପରିବର୍ତ୍ତେ ଅପରାଧୀ ହୋଇଯାଇଛନ୍ତି। ଇଏ ହେଉଛନ୍ତି କୁନାର ସିଂ, ଏ ବାବୁ ଜଣକ ତ୍ରିଲୋଚନ ରଣା, ତୃତୀୟ ଯବାନ ଜଣକ ନୀଲମ ବାର୍ଲା। ଏହି ତିନି ଜଣଙ୍କ ପାଖରୁ 15 କେ.ଜି 900 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଇଏ ହେଉଛନ୍ତି ବୌଦ୍ଧ ପୋଲିସର ଗଞ୍ଜେଇ ବିରୋଧରେ ଗଠନ ହୋଇଥିବା ସ୍ପେଶାଲ ସ୍କ୍ୱାଡ୍ର ଡିଭିଏଫ୍ ଯବାନ ହରିଶ୍ଚନ୍ଦ୍ର ସାହୁ। ହରିଶ୍ଚନ୍ଦ୍ର ଗଞ୍ଜେଇ ବେପାରୀଙ୍କ ସହିତ ଡିଲ୍ କରୁଥିବାର ଅଡିଓ ଭାଇରାଲ। ଆଗରୁ ଗଞ୍ଜେଇ ବେପାରୀଙ୍କଠାରୁ ଟଙ୍କା ଆଣୁଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ହରିଶ୍ଚନ୍ଦ୍ର। ଖାଲି ହରିଶ୍ଚନ୍ଦ୍ର ନୁହନ୍ତି, ଆହୁରି ଅନେକ ପୋଲିସ କର୍ମଚାରୀ ଗଞ୍ଜେଇ ବେପାରରେ ସମ୍ପୃକ୍ତ ଥିବାର ଅଡିଓ ଏବେ ଭାଇରାଲ ହେଉଛି।
ସୂଚନା ମିଳିଲା ଯେ ଆଇ.ଆର.ବି ବ୍ୟାରେକ୍, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନରେ। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇ.ଆର.ବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ଆମେ ରୋଟେସନ୍ କରୁଛୁ ସେଇଠୁ। ଏବେ ତ ଏଇ ତିନି ଜଣଙ୍କୁ ଧରା ହେଇଛି ଆଉ ତା ଅଗେନଷ୍ଟ ମିନ୍ସ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଆଉ ଜଣାପଡ଼ିବ।
ସୁରକ୍ଷା ପାଇଁ ପୋଲିସ, କିନ୍ତୁ ପୋଲିସ ବ୍ୟାରେକ ଭିତରେ ଗଞ୍ଜେଇ ବେପାର। ଚଢ଼ଉ କଲେ ଏସ୍.ପି, ବନ୍ଧା ହେଲେ ଯବାନ, ଜାମିନ ନାମଞ୍ଜୁର, ଜେଲ ଗଲେ ଯବାନ। ହେଲେ ଘଟଣା ପରେ ସାଧାରଣରେ ଚର୍ଚ୍ଚା, ବାଡ଼ ଯଦି ଫସଲ ଖାଏ ଗୁହାରି କରିବୁ କାହାକୁ? ବୌଦ୍ଧରୁ ଦୀପକ, ମନମୁଣ୍ଡାରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।